ଭାରତରେ ପୁଣି କାୟା ମେଲେଇଲାଣି କରୋନା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 40,953 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 188 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏଥିସହିତ ଭାରତରେ ଆକ୍ଟିଭ କେସ୍ ସଂଖ୍ୟା 2,88,332 ପହଞ୍ଚିଛି। ଭାରତରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,59,558କୁ ବୃଦ୍ଧି ପାଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ 23,653 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,15,55,284କୁ ବୃଦ୍ଧି ହୋଇଛି। ଭାରତରେ ଏପର୍ଯ୍ୟନ୍ତ 4,20,63,392 ଲୋକଙ୍କୁ କରୋନା ଟିକା ଦିଆଯାଇ ସାରିଲାଣି। ସେହିପରି ଗତକାଲି 10,60,971 ଜଣଙ୍କୁ କରୋନା ଟେଷ୍ଟ କରାଯାଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 23,24,31,517 କରୋନା ସାମ୍ପଲ ଟେଷ୍ଟ ହୋଇଛି।